ଆଜି ସକାଳୁ ଉଠି ଦେଖେ ତ ଇନ୍ଦ୍ରଦେବ ଖାଲି ବର୍ଷୁଛନ୍ତି। ଏବେ 4 ଦିନ ହେବ ଲଗାତାର ବର୍ଷା ଯୋଗୁଁ ଚାରିଆଡ଼ ଖାଲି ଜଳମୟ ହେଇଯାଇଛି। ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ ପ୍ରଥମେ ରେଡ଼ି ହେଇଯାଇଥିଲି। ଆଉ ତାପରେ ପାଗକୁ ପିଇ ଦେଇଥିଲୁ ସମସ୍ତେ ଚାହା। ଆଉ ତାପରେ ମୋ ସ୍ତ୍ରୀକୁ ଖୁଆଇ ଦେଇଥିଲି। ଏପଟେ ବାବା ମାମା ବ୍ରେକଫାଷ୍ଟ କରିଦେଇ ବାହାରି ଯାଇଥିଲେ କିଛି ଗୋଟେ କାମରେ। ଆଉ ତାପରେ ଦିଦି ମୁଁ ବସିକି ଘରେ ବ୍ରେକଫାଷ୍ଟ କରିନେଇଥିଲୁ। ଆଉ ତାପରେ ଦିଦି ମୁଁ ବାହାରି ଯାଇଥିଲୁ ଟିକେ ମାର୍କେଟ। ଆଉ ଏ ବର୍ଷା ପାଗରେ ଅଟୋରେ ମାର୍କେଟ ଯିବାର ମଜା କିଛି ଅଲଗା ଥାଏ। ତାପରେ ଆମେ ପହଞ୍ଚି ଯାଇଥିଲୁ ଯାଇକି ଚିକେନ୍ ସେଣ୍ଟରରେ। ସେଠୁ କିଛି ଚିକେନ୍ ନେଇ ଆସିଥିଲୁ। ଆଉ ତାପରେ ପହଞ୍ଚି ଯାଇଥିଲୁ ପରିବା ଦୋକାନରେ। ଏ ବର୍ଷା ଯୋଗୁଁ ତ ପରିବା ରେଟ୍ ବହୁତ ବଢ଼ି ଯାଇଥିଲା। ଯାହା ବି ଛୁଇଁବୁ ସବୁ ପଇସା। ଅଳ୍ପ କିଛି ପରିବା ନେଇ ଆମେ ଘରକୁ ଚାଲି ଆସିଥିଲୁ। ଦ୍ୱିପହର ଖାଇବା ପ୍ରସ୍ତୁତ କରିଦେଇ ବସି ପଡ଼ିଥିଲୁ ଖାଇବା ପାଇଁ। ଆଉ ଖାଇବା ସରିବା ପରେ ବାସନ ମଜାମଜି କରି ରୋଷେଇ ଘରକୁ ମୁଁ ପୁରା ସଫା କରିଦେଇଥିଲି। ତାପରେ ସନ୍ଧ୍ୟାବେଳେ ଦିଦିଙ୍କର ମୋର ଟିକେ ବାହାରକୁ ଚାଲି ଯାଇଥିଲୁ କିଛି ସଉଦା ଆଣିବା ପାଇଁ। ଘରେ ଆସିକି ଆମେ ପହଞ୍ଚିଛୁ କି ନାହିଁ, ଇନ୍ଦ୍ରଦେବ ତ ପୁଣି ବର୍ଷିଲେ। ଏତେ ବର୍ଷିଲେ ଯେ ପୁଣି ଚାରିଆଡ଼େ ଜଳମୟ ହେଇଗଲା। ତାପରେ ମୁଁ ସମସ୍ତଙ୍କ ପାଇଁ କଫି ବନେଇ ଦେଇଥିଲି। କଫି ପିଇ ସାରିବା ପରେ ଦିଦିଙ୍କର ମୋର ରେଡ଼ି କରିଦେଇଥିଲୁ ରାତି ଖାଇବା। ରହିଲି, ଜୟ ଜଗନ୍ନାଥ।